ବନ୍ଧୁକ ଛାଡ଼ିଲେ, ଗୋଲାପ ନେଲେ। ଅନ୍ୟ ସଂଗ୍ରାମୀ ସାଥୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଆହ୍ବାନ ବି ଦେଲେ। ଇଏ ସେ ସମୟର ଚିତ୍ର। ସଶସ୍ତ୍ର କ୍ରାନ୍ତି ତ୍ୟାଗ କରି ଗଣତାନ୍ତ୍ରିକ ରାସ୍ତାକୁ ଫେରିଛନ୍ତି ଟପ୍ ମାଓ ନେତା ନିଖିଲ ଓରଫ ନିରଞ୍ଜନ ରାଉତ। ଆଜି ରାୟଗଡ଼ା ଏସ୍ପି ଅଫିସ ପରିସରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ହିଂସାର ମାର୍ଗ ପରିତ୍ୟାଗ କରିଥିବା ନିଖିଲଙ୍କ ସହ ଅଛନ୍ତି ପତ୍ନୀ ତଥା ଟପ୍ ମାଓ ନେତ୍ରୀ ଇନ୍ଦୁ ଓରଫ ଅଙ୍କିତା ଓରଫ ରଶ୍ମିତା ଲେଙ୍କା। ଉଭୟ ଦୁର୍ଦ୍ଦଶ ନକ୍ସଲ ସଂଗଠନ ବଂଶଧାରା ଘୁମୁସୁର ନାଗାବଳୀ ଡିଭିଜନର ରାଜ୍ୟ କମିଟି ସଦସ୍ୟ। ଆତ୍ମସମର୍ପଣ ପରେ ନିଖିଲ ଏକ ଅଡିଓ ବାର୍ତ୍ତା ଛାଡ଼ି ସେ କାହିଁକି କ୍ରାନ୍ତି ଛାଡ଼ିଲେ ତାର କାରଣ ବୁଝାଇଛନ୍ତି। ଏଥିସହ ଆଉ ବେଶୀ ଡେରି ନ କରି ବନ୍ଧୁକ ଛାଡ଼ିବାକୁ ଅନ୍ୟ ସଶସ୍ତ୍ର ସାଥୀମାନଙ୍କୁ ବି ଅପିଲ କରିଛନ୍ତି।
ଆଜିର ପରିବର୍ତ୍ତିତ ଆର୍ଥିକ, ସାମାଜିକ, ରାଜନୈତିକ ପରିସ୍ଥିତିରେ ସଶସ୍ତ୍ର ବିପ୍ଳବ କରିବା କଷ୍ଟସାଧ୍ୟ। ଏ ରାସ୍ତାରେ ଆମକୁ ଅଧିକ ନଷ୍ଟ ହେଉଛି ଓ ଲୋକଙ୍କଠାରୁ ଦୂର ହେଉଛୁ। ପରିଣାମ ସ୍ୱରୂପ ଜନ ଆଧାର, ଭର୍ତ୍ତି ଓ ସମନ୍ୱୟ ନାହିଁ। ଏଣୁ ଆମର ପରାମର୍ଶ, ବାକି ଥିବା ସମସ୍ତ କମ୍ରେଡ଼ ସଶସ୍ତ୍ର କ୍ରାନ୍ତି ରାସ୍ତା ତ୍ୟାଗ କରି ଭାରତୀୟ ସମ୍ବିଧାନ ଅନୁସାରେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବା ଦରକାର।
ଟପ୍ ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ସହ ସରେଣ୍ଡର କରିଥିବା 15 ମାଓବାଦୀଙ୍କଠାରୁ ଜବତ ହୋଇଛି ମୋଟ 14ଟି ଅତି ଆଧୁନିକ ବନ୍ଧୁକ, ଯାହା ଭିତରେ ଅଛି 5ଟି ଏସ୍ଏଲ୍ଆର୍ ଓ ଗୋଟିଏ ଷ୍ଟେନ୍ ଗନ୍। ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ପରେ ରାଜ୍ୟରେ ମାଓ ସଂଗଠନ ଆହୁରି ଦୁର୍ବଳ ହୋଇଥିବା କହିଛନ୍ତି ଗୋଇନ୍ଦା ବିଭାଗ ଏଡିଜି ସଞ୍ଜୀବ ପଣ୍ଡା। ଏଥିସହ କହିଛନ୍ତି, ଏବେ ଆଉ ମାତ୍ର 4ଟି ଜିଲ୍ଲା ଯଥାକ୍ରମେ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ସୀମାରେ ହାତ ଗଣତି 30ରୁ 35 ନକ୍ସଲ ଅଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ମିଶନକୁ ଓଡ଼ିଶାରେ ଆଗୁଆ ସଫଳ ଲାଗି ଅପରେସନ ଜାରି ରହିବ। ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ସରକାରଙ୍କର ଥଇଥାନ ନୀତି ଅନୁସାରେ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ଟିକେ ଆଜି ଯେଉଁ ମାଓବାଦୀମାନେ ସରେଣ୍ଡର କଲେ, ସେଥିରେ 2 ଜଣ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ନିଖିଲ ଏବଂ ଇନ୍ଦୁ। ତେଣୁ ସେମାନେ ସରେଣ୍ଡର କରିବା ପରେ ମାଓଇଷ୍ଟ ଅର୍ଗାନାଇଜେସନ୍ ଆହୁରି ଦୁର୍ବଳ ହୋଇପଡ଼ିଛି। ସବୁବେଳେ ଅପିଲ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ପାଖାପାଖି ଆଉ 30ରୁ 35 ନକ୍ସଲ ରହିଛନ୍ତି। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଆମେ ଦୃଢ଼ କରିବୁ।
ଏପଟେ 23 ବର୍ଷ ତଳୁ ଘର ଛାଡ଼ି ବନ୍ଧୁକ ଧରି ବଣ ଜଙ୍ଗଲରେ ଘୂରି ବୁଲୁଥିବା ପୁଅ ଯେ ପୁଣି କୋଳକୁ ଫେରିବ, ସେ କଥା ବିଶ୍ୱାସ କରିପାରୁନାହାନ୍ତି ଜଗତସିଂହପୁର ତେନ୍ତୁଳି ବେରାଲି ଗାଁରେ ରହୁଥିବା ମାଓ ନେତା ନିଖିଳଙ୍କ ବୃଦ୍ଧା ବାପା ନରହରି ଓ ମା ସରସ୍ୱତୀ। ପୁଅର ଆତ୍ମସମର୍ପଣ ଖବର କାଲି ସଞ୍ଜରୁ ଶୁଣିବା ପରଠୁ ଯେମିତି ଜନ୍ମଦାତ୍ରୀ ସରସ୍ୱତୀଙ୍କ ଆଖି ଛଳଛଳ ହୋଇଯାଉଛି। ପୁଅ ସହ ବୋହୂ ଆସିଲେ ତାକୁ ଆପଣେଇ ନେବାରେ ତିଳେ ମାତ୍ର କୁଣ୍ଠା ନଥିବା କହିଛନ୍ତି ସରସ୍ୱତୀ। ସେପଟେ ରେଭେନ୍ସାରେ ପାଠ ପଢ଼ି ଜଣେ ଉଚ୍ଚ ଶିକ୍ଷିତାରୁ ମାଓ ଆଦର୍ଶକୁ ଆପଣାଇ 2007ରୁ ଘର ଛାଡ଼ିଥିବା କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ରସିକ ନଗର ଗାଁର ଇନ୍ଦୁ ଓରଫ ରଶ୍ମିତାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ପଡ଼ୋଶୀ। ଯଦିଓ ରଶ୍ମିତାଙ୍କ ବାପା ମା କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ରଖିନାହାନ୍ତି, ହେଲେ ଗାଁ ଲୋକେ କହିଛନ୍ତି ଯେ ଫେରିଲେ ସ୍ୱାଗତ କରିବୁ।
ହଁ, ଭାରି ଖୁସି ଲାଗୁଛି। ଆଉ ସରକାରକୁ ଆମେ ବର୍ତ୍ତମାନ ବି ନିବେଦନ କରୁଛୁ, ଟିକେ ଦଫା କୋହଳ କଲେ ମୋ ପୁଅ ଭଲରେ ଭଲରେ ଫେରି ଆସନ୍ତା ବୋଲି ଏତିକି ଆଶା କରୁଛୁ ସରକାରଙ୍କୁ।
ଆମେ ପୁରା ଦିନେ ଦିନେ ରାତିରେ ଖାଉନୁ, ଉପାସ ଶୋଉ। ଏଭଳି ଅବସ୍ଥାରେ କେଉଁଠି ଗଲା, କେଉଁଠି ରହିଲା, କ'ଣ ହେଲା, ଏଇଭଳି ଅବସ୍ଥା ଚିନ୍ତାରେ ଥିଲୁ। ଆଉ ଖୁସି ଅଛୁ, ଆମେ ବୋହୂକୁ ଗ୍ରହଣ କରିବୁ। ସେ କେମିତି ଆସି ସରକାର ଏତିକି ଅନୁରୋଧ, କେମିତି ତାଙ୍କୁ ଭଲରେ ଟିକେ ଆମକୁ ଦେଖା କରନ୍ତୁ।
ସେ ବହୁତ ଭଲ ଆଉ ବହୁତ ହାଇଲି କ୍ୱାଲିଫାଏଡ଼ ଥିଲେ। ଆମେ ତାଙ୍କ କତିରେ ଛୋଟବେଳେ ଟ୍ୟୁସନ୍ ହେଉଥିଲୁ। ଆତ୍ମସମର୍ପଣ କଥା ଶୁଣିକି ଆମେ ଖୁସିରେ ଭାବ ବିହ୍ୱଳ। ଆଉ ଗୋଟେ କଥା ହେଉଛି, ତାଙ୍କୁ ଦେଖିକିରି ବି କାନ୍ଦ ଲାଗୁଛି ଯେ କେତେ ଦିନ ହେଲା ସେ ସଂଘର୍ଷ କରୁଥିଲେ, କୌଣସି ପରିସ୍ଥିତିରେ ବି ଯାଆନ୍ତୁ। କିନ୍ତୁ ଆମକୁ ଏଇଟା ଗର୍ବିତ ଅନୁଭବ ହେଉଛି ଯେ ସେମାନେ ରିଟର୍ଣ୍ଣ କରୁଛନ୍ତି, ସେ ଆଉଥରେ ଆମେ ତାଙ୍କୁ ପୁଣି ଦେଖିବୁ, ମାନେ ସ୍ୱାଗତ କରିବୁ ଓଲଟା।
ଏବେ ଅପେକ୍ଷା ବନ୍ଧୁକ ଛାଡ଼ିବା ପରେ ବନ୍ଧୁବାନ୍ଧବ ଓ ପରିବାର ସଦସ୍ୟ ଗହଣକୁ କେତେ ଶୀଘ୍ର ଫେରୁଛନ୍ତି ଟପ୍ ମାଓ ଦମ୍ପତି। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ସହ ଜଗତସିଂହପୁରରୁ ମାନସ କାନୁନଗୋ ଓ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।